ତ୍ରେତା ଯୁଗେ ଋଷି ଗୌତମ। ତାଙ୍କର ଅହଲ୍ୟା ପତ୍ନୀ, ତାଙ୍କର ଅହଲ୍ୟା ପତ୍ନୀ ବାଳୁତେ କରିଲେ ପ୍ରୀତି। ତାଙ୍କ କନ୍ୟା ଯେ ଅଞ୍ଜନା ପବନ ଘରଣୀ ସିନା। ପୁତ୍ର ହନୁମାନ ଚିରଦିନ ପାଇଁ ଅମର। ରହିଛି ତାର ପାଶରେ, ରହିଛି ତାର ପାଶରେ କୁମାର ସତ୍ୟ କରିଣ। ଅଞ୍ଜନା କରିଲେ ସତ୍ୟ ରଖିଛନ୍ତି ସେ ନନ୍ଦନ। ତୁମରି ସେହି ନନ୍ଦନ ତାଙ୍କ ପାଖେ ଅଛି ଜାଣ। ନାହିଁ କେ ତ୍ରିପୁରେ ବୀର ବଧ କରି କୁମାର, ନାହିଁ କେ ତ୍ରିପୁରେ ବୀର ବଧ କରି କୁମାର ଭାରତେ ଅର୍ଜୁନ ଛାର।
ଆପଣ କଣ କହିଲେ ଦେବର୍ଷି? ହନୁମାନ ସାଇତି ରଖିଛି ପୁତ୍ର କୁମାର, ଏ କଥା ସତ୍ୟ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମାତ୍ର ତୁମର ମନ୍ଦ ବୁଦ୍ଧି ପାଇଁ କରୁଛନ୍ତି ଘୃଣା ଧିକ୍କାର ଭର୍ତ୍ସନା। ତାଙ୍କର ମନ ହୋଇଯାଇଅଛି ଉଣା।
ଦେବର୍ଷି,
ତୁମେ ଯାଅ, ଯାଇ ଧରିତାଙ୍କ ପାଦ ମାଗନ୍ତୁ କ୍ଷମା ଭିକ୍ଷା, ତାଙ୍କରି ଚରଣ ତଳେ ପଶନ୍ତୁ ଶରଣ।
ଦେବର୍ଷି,
ଦେଖିବ ତୁମର କିଛି ବି କରିପାରିବେନି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ହଁ, ଦେବର୍ଷି ଠିକ କହିଛନ୍ତି। ମୁଁ ତାଙ୍କ ପାଖରେ କରିଛି ମହାଅପରାଧ। ମୁଁ ଯିବି, ତାଙ୍କର ପାଦ ଧରି ମାଗିବି କ୍ଷମା। ହଁ, ତାଙ୍କର ପାଦ ଧରି ମାଗିବି କ୍ଷମା।